ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ତୃତୀୟ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ ବହିର ସାନ ସିନା ଦାନ ତା ମହାନ ବିଷୟଟିକୁ ପଢ଼ିବା। ତ ପିଲାମାନେ ସବୁ କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ। ତେବେ ଚାଲ ଆଜି ଆମେ ତୁମ ସାହିତ୍ୟ ବହିର ବା ଆମ ଭାଷା ଆମ ସାହିତ୍ୟ ବହିର ସାନ ସିନା ଦାନ ତା ମହାନ ବିଷୟଟିକୁ ପଢ଼ିବା। ତ ପିଲାମାନେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖ। ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍ କରିଦେବ, ଆଉ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ତେବେ ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଦେଖ ପିଲାମାନେ, ମନ ଦେଇକି ଶୁଣ। ଆଜକୁ ପ୍ରାୟ 800 ବର୍ଷ ତଳର କଥା। ତ ପିଲାମାନେ, ଏଇ କଥାଟି ହେଉଛି 800 ବର୍ଷ ତଳର କଥା। ଲାଙ୍ଗୁଳା ନରସିଂହ ଦେବ ନାମରେ ଜଣେ ରାଜା ଓଡ଼ିଶାରେ ରାଜୁତି କରୁଥାନ୍ତି। ତ ସେ ସମୟରେ ଜଣେ ରାଜା ଥିଲେ, ତାଙ୍କ ନାଁ ହେଉଛି ଲାଙ୍ଗୁଳା ନରସିଂହ ଦେବ। ତ ସେ ଓଡ଼ିଶାରେ ରାଜୁତି କରୁଥିଲେ। ସେ ସୂର୍ଯ୍ୟଙ୍କର ପୂଜା ପାଇଁ ସୁନ୍ଦର ମନ୍ଦିରଟିଏ ତୋଳାଇବାକୁ ଇଚ୍ଛା କଲେ। ବୁଝିପାରିଲ? ତ ସେ ସୂର୍ଯ୍ୟଙ୍କ ପୂଜା ପାଇଁ, ସୂର୍ଯ୍ୟ ଦେବତାଙ୍କ ପୂଜା ପାଇଁ ସେ ଗୋଟେ ସୁନ୍ଦର ମନ୍ଦିରଟିଏ ତିଆରି କରିବା ପାଇଁ ତାଙ୍କର ଇଚ୍ଛା ହେଲା। ତ ରାଜାଙ୍କ ଆଦେଶରେ ସାରା ରାଜ୍ୟର ଅନେକ କାରିଗର ଆସି ଠୁଳ ହେଲେ। ସେମାନଙ୍କ ଭିତରୁ 1200 ଭଲ ଭଲ କାରିଗରଙ୍କୁ ବଛାଗଲା। ତ ସୂର୍ଯ୍ୟଙ୍କର ମନ୍ଦିର ଯେଉଁ ତିଆରି ହେବ, ସେଥିପାଇଁ ରାଜା କ'ଣ କଲେ ନା ଆଦେଶ ଦେଲେ ଯେ ସାରା ରାଜ୍ୟରେ ଯେତେ ସବୁ କାରିଗର ଅଛନ୍ତି ତାଙ୍କୁ ଡକାଯାଉ। ଆଉ ସବୁ କାରିଗର ଆସିକି ରାଜ ମାନେ ରାଜ ଦରବାରରେ ବା ରାଜାଙ୍କ ପାଖରେ ଆସି ସବୁ ଠୁଳ ହେଲେ। ଆଉ ସେମାନଙ୍କ ଭିତରୁ ବା ରାଜ୍ୟ ସାରାରୁ ଯେତେ ସବୁ କାରିଗର ଆସିଥିଲେ, ସେମାନଙ୍କ ଭିତରୁ ଭଲ ଭଲ କାରିଗରଙ୍କୁ ବଛାଗଲା। ତ ସେଇ ଭିତରୁ 1200 କାରିଗର ବଛାଗଲା। ତ ସେତେବେଳେ ପଥରରେ ସୁନ୍ଦର କାମ କରି ଓଡ଼ିଶାର କାରିଗରମାନେ ନାଁ କରିଥିଲେ। ତ ସେ ସମୟରେ ବା ସେ ଯେଉଁ 800 ବର୍ଷ ତଳର କଥା ଏଇଟା ନା, ତ ସେ ସମୟରେ କ'ଣ ନା ପଥରରେ କାରିଗରମାନେ ସୁନ୍ଦର ସୁନ୍ଦର କାମ କରୁଥିଲେ ଏବଂ ସେଇ କାମ ପାଇଁ ସେମାନେ ତାଙ୍କ ନାଁ ମଧ୍ୟ କରିଥିଲେ। ବୁଝିପାରିଲ? ତ ତାଙ୍କ ନାଁ ମଧ୍ୟ ଥିଲା ଯେ ଏଇ ଓଡ଼ିଶାର କାରିଗରମାନେ ସୁନ୍ଦର ସୁନ୍ଦର ପଥରରେ କାମ ସବୁ କରୁଥାନ୍ତି ବୋଲି। ସେତେବେଳେ ତ ସିମେଣ୍ଟ ନଥାଏ, ପଥରକୁ ଯୋଡ଼ିବା ପାଇଁ ଏକ ପ୍ରକାର ଚୂନ ବ୍ୟବହାର କରାଯାଉଥିଲା। ତ ଏବେ ଯେମିତି ଘର ତିଆରି ହେଉଛି ନା, ସିମେଣ୍ଟ ବ୍ୟବହାର ହେଉଛି, କିନ୍ତୁ ସେତେବେଳେ ତ ସିମେଣ୍ଟ ନଥିଲା। ତ ସେଥିପାଇଁ ଗୋଟେ ପ୍ରକାର ଚୂନ ବ୍ୟବହାର କରାଯାଉଥିଲା ପଥରକୁ ପଥର ସହ ଯୋଡ଼ିବା ପାଇଁ। ତ ପିଲାମାନେ, ଏଠି ଫଟୋ ଚିତ୍ରରେ ଦେଖିପାରୁଛ? ଇଏ ହେଉଛନ୍ତି ଲାଙ୍ଗୁଳା ନରସିଂହ ଦେବ ନା? ହଉ, ତେବେ ଦେଖ ତାପରେ କ'ଣ କହିଛି ନା, ସମୁଦ୍ର କୂଳରେ ଚନ୍ଦ୍ରଭାଗା ନଦୀ ମୁହାଣରେ ଏହି ମନ୍ଦିର ତୋଳା ହେଲା। ମନ୍ଦିରଟି ତିଆରି ହେଲା ଗୋଟିଏ ରଥ ଆକାରରେ। ସେଥିରେ 7ଟି ପଥର ଘୋଡ଼ା ଯୋଖା ହେଲା। ମନ୍ଦିରର ସିଂହାସନରେ ରହିଲା ସୂର୍ଯ୍ୟଙ୍କର ପ୍ରତିମା। ପୂର୍ବ ଦିଗରେ ସୂର୍ଯ୍ୟ ଉଇଁଲା ମାତ୍ରେ ପ୍ରଥମ କିରଣ ସୂର୍ଯ୍ୟ ମୂର୍ତ୍ତିର ପାଦ ତଳେ ପଡ଼ୁଥିଲା। ଏହି ମନ୍ଦିର ଓଡ଼ିଶାର 12 ବର୍ଷର ରାଜସ୍ୱ ଖର୍ଚ୍ଚ ହୋଇଥିଲା। ତ ପିଲାମାନେ, ଏଇ ଯେଉଁ ଆମର ସୂର୍ଯ୍ୟ ମନ୍ଦିର ତାହା କେଉଁଠି ହେଲା ନା ସମୁଦ୍ର କୂଳରେ ଚନ୍ଦ୍ରଭାଗା ନଦୀ ମୁହାଣରେ ଏହି ମନ୍ଦିର ତୋଳା ହେଲା ଏବଂ ମନ୍ଦିରଟି ଗୋଟେ ରଥ ଆକାରର ତିଆରି ହେଲା। କେମିତି ତିଆରି ହେଲା ନା ରଥ ଆକାରର, ବୁଝିପାରିଲ? ଏଇ ଯେଉଁ ସୂର୍ଯ୍ୟ ମନ୍ଦିର। ଆଉ ସେଇ ମନ୍ଦିରରେ 7ଟି ପଥର ଘୋଡ଼ା ଯୋଖା ହେଲା, ବା ସେଇ ଯେଉଁ ସାମ୍ନାରେ, ମନ୍ଦିର ସାମ୍ନାରେ ଯେମିତି ରଥ ଆକାରର ହେଇଥିଲା, ରଥରେ ଯେମିତି ଘୋଡ଼ା ଲାଗିଥାଏ, ହଁ କି ନାହିଁ, ଘୋଡ଼ାମାନେ ଯେମିତି ରଥକୁ ଟାଣି ଟାଣି ନିଅନ୍ତି, ସେଇଭଳିଆ ସେ ମନ୍ଦିର ସାମ୍ନାରେ ପଥରର ଘୋଡ଼ା ସବୁ ତିଆରି କରିକି ସେଠି ରଖାହେଲା। ଆଉ ମନ୍ଦିରର ସିଂହାସନରେ ରହିଲା ସୂର୍ଯ୍ୟଙ୍କର ପ୍ରତିମା। ତ ମନ୍ଦିରରେ ଯେମିତି ଠାକୁର ପୂଜା ପାଆନ୍ତି, ସେଇଭଳିଆ ସେଠି କ'ଣ ସେ ମନ୍ଦିରରେ ଗୋଟେ ସିଂହାସନରେ ସୂର୍ଯ୍ୟଙ୍କର ପ୍ରତିମା ରଖାହେଲା। ଏବଂ ଯେତେବେଳେ ପୂର୍ବ ଦିଗରେ ସକାଳୁ ସକାଳୁ ସୂର୍ଯ୍ୟ ଯେତେବେଳେ ଉଦୟ ହୁଅନ୍ତି ବା ସୂର୍ଯ୍ୟ ଉଇଁଲା ମାତ୍ରେ ପ୍ରଥମ ସୂର୍ଯ୍ୟ କିରଣ ସେଇ ସୂର୍ଯ୍ୟ ମୂର୍ତ୍ତିର ପାଦ ତଳେ ପଡ଼ୁଥିଲା। ବୁଝିପାରିଲ? ତ ମନ୍ଦିରଟି ଏଭଳିଆ ତିଆରି ହେଇଥିଲା ଯେମିତି ସୂର୍ଯ୍ୟ ଉଇଁଲା ମାତ୍ରେ ତ ପ୍ରଥମ ସୂର୍ଯ୍ୟ କିରଣ ସେଇ କ'ଣ ମନ୍ଦିରର ବା ସେ ଯେଉଁ ସୂର୍ଯ୍ୟ ମୂର୍ତ୍ତିର ପାଦ ତଳେ ପଡ଼ୁଥିଲା। ଏହି ମନ୍ଦିର ନିର୍ମାଣରେ ଓଡ଼ିଶାର 12 ବର୍ଷର ରାଜସ୍ୱ ଖର୍ଚ୍ଚ ହୋଇଥିଲା। ତ ତାପରେ କ'ଣ ହେଲା ଦେଖ।
ଆସ୍ତେ ଆସ୍ତେ ମନ୍ଦିର, ନାଟ ମନ୍ଦିର, ମୁଖଶାଳା ଆଦି ତିଆରି ସରିଥାଏ। ଗଛଲତା, ଫୁଲ ଫଳ, ହାତୀ ଘୋଡ଼ା ଆଦି ଜୀବଜନ୍ତୁ, ଦେବଦେବୀ, ମନୁଷ୍ୟ ପ୍ରଭୃତି ମୂର୍ତ୍ତିରେ ମନ୍ଦିର ଝଲମଲ କରୁଥାଏ। ତଥାପି ମନ୍ଦିରଟି ସମ୍ପୂର୍ଣ୍ଣ ହୋଇପାରୁନଥାଏ। ତେବେ କ'ଣ ହେଲା ନା, ଧୀରେ ଧୀରେ ମନ୍ଦିର ତିଆରି ହେଲା, ସେଥିରେ ନାଟ ମନ୍ଦିର ହେଲା, ମୁଖଶାଳା ମଧ୍ୟ ତିଆରି ହେଲା। ଏସବୁ କାର୍ଯ୍ୟ ଧୀରେ ଧୀରେ ସବୁ ସରିଯାଇଥାଏ ଏବଂ ଗଛଲତା, ଫୁଲ ଫଳ, ହାତୀ ଘୋଡ଼ା ଏବଂ ଜୀବଜନ୍ତୁ, ଦେବଦେବୀ, ଯେତେ ସବୁ ଦେବଦେବୀଙ୍କ ଚିତ୍ର, ମନୁଷ୍ୟ, ଏଇ ସମସ୍ତଙ୍କର ମୂର୍ତ୍ତିରେ ମନ୍ଦିର ପୁରା ଝଲମଲ କରୁଥାଏ। ତଥାପି ମନ୍ଦିରଟି ସମ୍ପୂର୍ଣ୍ଣ ହୋଇପାରୁନଥାଏ। କାରଣ କ'ଣ ତାହେଲେ ଦେଖିବା ନା, କାରିଗରମାନେ ଯେତେ ଥର ମନ୍ଦିର ଉପରେ ଦଧିନଉତିକୁ ବସାଉଥାନ୍ତି, ତାହା ଖସି ପଡ଼ୁଥାଏ। ତ ମନ୍ଦିର ଉପରେ ପିଲାମାନେ ଦେଖିଥିବ, ଯେମିତି ଗୋଟେ କ'ଣ ସବୁ ମନ୍ଦିରରେ ଦେଖିବ ଗୋଟେ କଳସ ଭଳିଆ ଥାଏ, ହଁ କି ନାହିଁ? ତ ତାକୁ କ'ଣ କୁହାଯାଏ? ଦଧିନଉତି ନା? ତ ସେ ଯେଉଁ ଦଧିନଉତିକୁ ଯେତେ ଥର ଯେଉଁ ମୁଣ୍ଡି ମାରାଯାଏ କୁହାଯାଏ, ମନ୍ଦିରର ଯେଉଁ ମୁଣ୍ଡି ମାରାଯାଏ, ତ ସେ ଯେଉଁ ଦଧିନଉତି ଥିଲା ତାକୁ ଯେତେ ଥର ବସାଉଥାନ୍ତି ତାହା ଖସି ପଡ଼ୁଥାଏ, ହେଲା। ତ ଏତେ ଜଣ କାରିଗର ସେଠି, 1200 ବଢ଼େଇ, 1200 ଜଣ କାରିଗର ସେଠି ଲାଗିଛନ୍ତି, ତଥାପି ମନ୍ଦିର ସବୁ ତିଆରି କରିସାରିଦେଲେ, କିନ୍ତୁ ମନ୍ଦିରର ଚୂଳ ନ ମରା ହେଲେ କ'ଣ ମନ୍ଦିର ସମ୍ପୂର୍ଣ୍ଣ ହେବ କି? ହେବନି। ସେଇ ଦଧିନଉତିକୁ ଯେତେ ଥର ବସାଉଥାନ୍ତି ତାହା ଖସି ପଡ଼ୁଥାଏ। ତ ମୁଖ୍ୟ କାରିଗର ଥାନ୍ତି ବିଶୁ ମହାରଣା। ଏଇ ଚିତ୍ରରେ ଦେଖ, ବିଶୁ ମହାରଣା ହେଲା, ଏଇଠି ଗୋଟେ ଫଟୋ ଦେଇଦେଇଛି। ତ ତାଙ୍କ ଯେଉଁ 1200 ବଢ଼େଇ ଥିଲେ, ସେଥିରେ ମୁଖ୍ୟ କାରିଗର ଥିଲେ ବିଶୁ ମହାରଣା। ସେ ତାଙ୍କର ସବୁ ବିଦ୍ୟା ବୁଦ୍ଧି ଖଟାଇ ମଧ୍ୟ ମନ୍ଦିରର ଦଧିନଉତିକୁ ବସାଇ ପାରୁନଥାନ୍ତି। ଦଧିନଉତିକୁ ବସାଇ ସାରିବା ପରେ ହିଁ ମନ୍ଦିର କାମ ଶେଷ ହେବ। ତ ସେ କାରିଗର ଯେ ବିଶୁ ମହାରଣା, ସେ ସବୁ କାରିଗରମାନଙ୍କର ମୁଖ୍ୟ ଥିଲେ, ହେଲା। ତ ସେ ତାଙ୍କର ସବୁ ପ୍ରକାର ବୁଦ୍ଧି ବିଦ୍ୟା ଖଟେଇ ସାରିଦେଲେ, ତଥାପି ସେ ଦଧିନଉତିକୁ ସେଠି ବସେଇ ପାରୁନଥାନ୍ତି। ତ ଦଧିନଉତିକୁ ବସାଇ ସାରିବା ପରେ ଯାଇକି ମନ୍ଦିର କାମ ଶେଷ ହେବ। ଏଣେ ରାଜା ଅଧୀର ହୋଇପଡ଼ିଲେଣି। ସେ ବିଶୁ ମହାରଣାଙ୍କୁ ଡକାଇ କହିଲେ, ମୁଁ ଆଉ 7 ଦିନ ମାତ୍ର ସମୟ ଦେଉଛି, ଏହାରି ଭିତରେ ଦେଉଳର ମୁଣ୍ଡି ମାରିବ, ନହେଲେ 1200 କାରିଗରଙ୍କର ମୁଣ୍ଡ କାଟ ହେବ। ତେବେ କ'ଣ ହେଲା ନା, ରାଜା ଅଧୀର ହୋଇପଡ଼ିଲେ, ମାନେ ବ୍ୟସ୍ତ ହୋଇଗଲେ ଯେ ସେ ଦେଖିଲେ 1200 ବର୍ଷ ଧରିକି ମନ୍ଦିର ତିଆରି ହେଲା, ମନ୍ଦିରର କାର୍ଯ୍ୟ ମଧ୍ୟ ସବୁ ଶେଷ ହୋଇଗଲାଣି, କିନ୍ତୁ ସେଇ ଦଧି ନୌତିଟିକୁ ବସାଇବା ପାଇଁ ଏତେ ସମୟ, ମାନେ ଏତେ ସମୟ ଲଗାଉଛନ୍ତି। ଦେଖିକି ରାଜା ବ୍ୟସ୍ତ ହୋଇଗଲେ। ସେ ଭାବିଲେ ଯେ ବୋଧେ ଏଇ କାରିଗରମାନେ ସବୁ ଠକଉଛନ୍ତି ନା। ତ ତେଣୁ ସେ ତାଙ୍କୁ କ'ଣ କହିଲେ ଯେ ସବୁ କାରିଗର ଯେତେ ସବୁକୁ ଡାକିକି କହିଲେ ଯେ ମୁଁ ଆଉ କେବଳ 7 ଦିନ ମାତ୍ର ସମୟ ଦେଉଛି, ଯେ ଯଦି ସେଇ 7 ଦିନ ଭିତରେ ଦଧିନଉତି ନ ବସେ ବା ଦେଉଳର ଯଦି ମୁଣ୍ଡି ନ ମାରିପାରିବ, ତାହେଲେ 1200 କାରିଗରଙ୍କ ମୁଣ୍ଡ କାଟ ହେବ ବୋଲି ରାଜା ଆସିକି ସେମାନଙ୍କୁ କହିଲେ। ତ ବିଶୁ ମହାରଣା ମନ ଦୁଃଖରେ ଫେରି ରାଜାଙ୍କର ଆଦେଶ କାରିଗର ଭାଇମାନଙ୍କୁ ଜଣାଇଦେଲେ। ତ ବିଶୁ ମହାରଣା ଯେହେତୁ କାରିଗରଙ୍କ ମୁଖ୍ୟ, ତ ତାଙ୍କୁ ଡାକିକି ରାଜା ଏସବୁ କହିଲେ। ତ ସେସବୁ କଥା ଆସିକି ସେ ତାଙ୍କ ଅନ୍ୟ କାରିଗର ଭାଇମାନଙ୍କୁ ଆସିକି ଜଣାଇଲେ। ତ ସମସ୍ତଙ୍କର ମୁହଁ ଶୁଖିଗଲା। ଘର ଦ୍ୱାର ଛାଡ଼ି 12 ବର୍ଷ କାଳ ଲାଗି ଏଡ଼େ ବଡ଼ ମନ୍ଦିରଟିଏ ତୋଳିଲେ, ଅଥଚ ମନ୍ଦିରର ଦଧିନଉତି ଖଞ୍ଜା ଯାଇପାରୁନାହିଁ, ସେଥିପାଇଁ ସମସ୍ତଙ୍କର ମୁଣ୍ଡ କାଟ ହେବ। ବିଶୁ ମହାରଣା ଦେଉଳ ତୋଳିବାକୁ ଘରୁ ଆସିବା ବେଳେ ତାଙ୍କର ପୁଅଟିଏ ହୋଇଥାଏ। ହଉ, ତାହେଲେ ଦେଖ କ'ଣ ହେଲା ନା, ବିଶୁ ମହାରଣା ମନ ଦୁଃଖରେ ଫେରି ରାଜାଙ୍କର ସେ ଆଦେଶକୁ ସବୁ କାରିଗର ଭାଇମାନଙ୍କୁ ଜଣାଇଦେଲେ। ତ ସମସ୍ତଙ୍କର ଏକଥା ଶୁଣିକି ମୁହଁ ଶୁଖିଗଲା, ସମସ୍ତେ ଦୁଃଖ କଲେ, ହଁ କି ନାହିଁ, ଯେ ସେମାନେ ଘର ଦ୍ୱାର ଛାଡ଼ିକି 12 ବର୍ଷ କାଳ ଆସିକି ମାନେ ଘରକୁ ଯାଇନାହାନ୍ତି ସେମାନେ, ବୁଝିପାରିଲ ତ? କାରିଗରମାନେ ଘରକୁ ଯାଇନାହାନ୍ତି, ତ ସେମାନେ ଘର ଦ୍ୱାର ଛାଡ଼ିକି 12 ବର୍ଷ କାଳ ଲାଗିକି ଏଡ଼େ ବଡ଼ ମନ୍ଦିରଟିଏ ତୋଳିଲେ, କିନ୍ତୁ ମନ୍ଦିରର ଦଧିନଉତି ଖଞ୍ଜି ପାରିଲେ ନାହିଁ ନା, ଖଞ୍ଜା ଯାଇପାରୁନାହିଁ, ସେଥିପାଇଁ ସମସ୍ତଙ୍କର ମୁଣ୍ଡ କାଟ ହେବ। ଏସବୁ କଥା ତାଙ୍କ ଭିତରେ ଆଲୋଚନା ହେଲା। ବିଶୁ ମହାରଣା ଦେଉଳ ତୋଳିବାକୁ ଘରୁ ଆସିବା ବେଳେ ତାଙ୍କର ପୁଅଟିଏ ହୋଇଥାଏ। ତ ସେ ସେଇ ମଧ୍ୟରେ 12 ବର୍ଷ ବିତି ଯାଇଥାଏ, ହଁ କି ନାହିଁ? ତ ସେ ଯେତେବେଳେ ତାଙ୍କ ଘରୁ ଏଇ ଦେଉଳ ତୋଳା କାମ କରିବା ପାଇଁ ସେ ଆସିବା ସମୟରେ ତାଙ୍କର ପୁଅଟିଏ ହେଇଥାଏ, ଛୋଟ ପୁଅଟିଏ ହେଇଥାଏ। ପୁଅର ନାଁ ଦିଆ ହୋଇଥାଏ ଧର୍ମପଦ। କ'ଣ ପିଲାମାନେ? ପୁଅଟିର ନାଁ ହେଉଛି ଧର୍ମପଦ, ଡାକ ନାଁ ଧରମା। ବୁଝିପାରିଲ? ତାହେଲେ ତାର ଡାକ ନାଁ, ଯେମିତି ତୁମର ଦୁଇଟା ନାଁ ଅଛି, ଯେମିତି ସ୍କୁଲରେ ଗୋଟେ ନାଁ ଆଉ ଗୋଟେ ନାଁ ଘରେ ତୁମକୁ ବାପା ମା କିମ୍ବା ସାଙ୍ଗମାନେ ଯେଉଁ ଡାକନ୍ତି, ଦୁଇଟା ନାଁ ଥାଏ। ତ ତାର ନାଁ ହେଉଛି ଧର୍ମପଦ ଏବଂ ଡାକ ନାଁ ହେଉଛି ଧରମା। ତାକୁ ଯେତେବେଳେ 12 ବର୍ଷ, ସେ ବାପାଙ୍କ ପାଖକୁ ଯିବା ପାଇଁ ଅଳିକଲା। ସେ ତ ଜନ୍ମ ହେଇକି ତା ବାପାଙ୍କୁ ଦେଖିନି, ହଁ କି ନାହିଁ? ତ ସେ ଯେତେବେଳେ କାରିଗର ଏ ଯେଉଁ ବିଶୁ ମହାରଣା ମଧ୍ୟ ଏଠି ଆସିକି 12 ବର୍ଷ କାଳ କାମ କଲେଣି, ତ ପୁଅ ମଧ୍ୟ ବଡ଼ ହେଇଗଲାଣି, 12 ବର୍ଷ ହେଇଗଲାଣି। ତ ସେ କ'ଣ କଲା? ତା ବାପାଙ୍କୁ ଏତେ ଦିନରୁ ଦେଖିନି, ତ ସେ ବାପାଙ୍କ ପାଖକୁ ଯିବା ପାଇଁ ତା ମାଆକୁ ଅଳି କଲା। ଧରମାକୁ ଏକୁଟିଆ ଛାଡ଼ିବା ପାଇଁ ମା ପ୍ରଥମେ ଅମଙ୍ଗ ହେଉଥିଲେ, ମାତ୍ର ଯିବା ପାଇଁ ପୁଅର ଜିଗର ଦେଖି ମନ କ'ଣ ମନା କରିପାରିଲେ ନାହିଁ। ଧରମାକୁ କାଳେ ଏତେ ଦିନ ପରେ ବିଶୁ ଚିହ୍ନି ପାରିବେ ନାହିଁ, ସେଥିପାଇଁ ସାଥିରେ ବାଡ଼ି ବରକୋଳି କିଛି ଦେଇଥାନ୍ତି। ତାହେଲେ କ'ଣ ହେଇଛି? ଧରମାକୁ ତାହେଲେ ତା ମା ଏକୁଟିଆ ଛାଡ଼ିବା ପାଇଁ ଅମଙ୍ଗ ହେଉଥିଲେ। ଅମଙ୍ଗ ମାନେ କ'ଣ? ସେ ମଙ୍ଗୁ ନଥିଲେ ବା ରାଜି ହେଉନଥିଲେ। କିନ୍ତୁ ଯେତେବେଳେ ପୁଅ ଜିଦ୍ କଲା ନା, ତାର ଜିଦ୍ ଦେଖିକି ବା ଜିଗର ଦେଖି ମନା କରିପାରିଲେନି ତାଙ୍କ ମା। ଆଉ ଧରମାକୁ କାଳେ ଏତେ ଦିନ ପରେ ଏଡ଼ିକି ଟିକେ ଛୁଆଟାକୁ ଯେତେବେଳେ ସେ ଜନ୍ମ ହେଇଥିଲା, ତା ବାପା ଛାଡ଼ିକି ପଳେଇ ଆସିଥିଲେ, 12 ବର୍ଷ ପରେ କ'ଣ ତାକୁ ଦେଖିକି ଚିହ୍ନି ପାରିବେ କି? ଚିହ୍ନି ପାରିବେନି। ତେଣୁ ସେ କ'ଣ କଲେ? ତା ମା ସେଇ ଧର୍ମପଦ ସାଙ୍ଗରେ ବାଡ଼ି ବରକୋଳି କିଛି ଦେଇଥିଲେ। ବୁଝିପାରିଲେ? ତାହେଲେ ଏଇ କ'ଣ ବିଶୁ ମହାରଣା ତ ତାଙ୍କ ବାଡ଼ି ବରକୋଳିକୁ ଚିହ୍ନିଛନ୍ତି ନା, ତ ସେଥିପାଇଁ ସେ ଗୋଟେ ଚିହ୍ନ ପାଇଁ ତାକୁ ତା ସାଙ୍ଗରେ ବାଡ଼ି ବରକୋଳି ଦେଇଛନ୍ତି। ତ ଧରମା ପଚାରି ପଚାରି କୋଣାର୍କ ଗଲା ଓ ବିଶୁ ମହାରଣାଙ୍କୁ ଠାବ କଲା। ତାହେଲେ ଧରମା ତାହେଲେ ସେ ତ ଦେଖି ନାହିଁ କୋଣାର୍କ, ତ ସେ ପଚାରି ପଚାରିକି କୋଣାର୍କ ପହଞ୍ଚିଗଲା ଏବଂ ବିଶୁ ମହାରଣାଙ୍କୁ ଖୋଜି ଖୋଜି ବାହାର କଲା। ବିଶୁ ମହାରଣା ନିଜ ବାଡ଼ି ବରକୋଳି ଦେଖି ପୁଅକୁ ଚିହ୍ନି ପାରିଲେ, ଆନନ୍ଦରେ ତାକୁ କୁଣ୍ଢାଇ ପକାଇଲେ। ତାହେଲେ ଯେତେବେଳେ ଏଇଠି ଦେଖିପାରୁଛ ଚିତ୍ରରେ ପିଲାମାନେ, ଇଏ ହେଉଛି ଧର୍ମପଦ, ଏ ହେଉଛି ବିଶୁ ମହାରଣା। ସେ କେମିତି ଏଇଠି ବାଡ଼ି ବରକୋଳି ତା ବାପାକୁ ଦେଖାଉଛି। ତ ବିଶୁ ମହାରଣା ନିଜ ବାଡ଼ି ବରକୋଳି ଦେଖିକି ପୁଅକୁ ଚିହ୍ନି ପାରିଲେ ଯେ ସେ ତାଙ୍କ ପୁଅ ବୋଲି, ଏବଂ ଖୁସିରେ ତାକୁ ପୁରା କୁଣ୍ଢାଇ ପକାଇଲେ। ଧରମା ଦେଖିଲା ବାପାଙ୍କ ମନରେ ସୁଖ ନାହିଁ। ସେ ତାହାର କାରଣ ପଚାରି ବୁଝିଲା। ରାତି ପାହିଲେ ବିଶୁ ମହାରଣା ସହିତ 1200 କାରିଗରଙ୍କର ମୁଣ୍ଡ କାଟ ହେବ। ଏକଥା ଜାଣି ଧରମାର ମନ ବିକଳ ହୋଇ ଉଠିଲା। ତେବେ କ'ଣ ହେଇଛି ନା ଦେଖ, ଧରମା ଦେଖିଲା ଯେ ସେ ଆସିଛି, କିନ୍ତୁ କ'ଣ ବାପାଙ୍କର ମନ ସୁଖ ନାହିଁ। ବୁଝିପାରିଲ? କ'ଣ ପାଇଁ ନା ରାତି ପାହିଲେ କ'ଣ ହବ? ତାଙ୍କ ସହିତ 1200 ବଢ଼େଇଙ୍କର ମୁଣ୍ଡ କାଟ ହେବ। ତ ତାଙ୍କ ମୁହଁରେ ଦୁଃଖ କ'ଣ ପାଇଁ ବା କ'ଣ ପାଇଁ ସୁଖ ନାହିଁ, ହସ ନାହିଁ, ତାହା ଜାଣିବା ପାଇଁ ସେ ତା ବାପାଙ୍କୁ ପଚାରିଲା। ତ ଏକଥା ଶୁଣିକି ଧରମାର ମନ ବିକଳ ହୋଇ ଉଠିଲା ଯେ ରାତି ପାହିଲେ ତା ବାପାଙ୍କ ସହିତ ଆଉ ଅନ୍ୟ କାରିଗର ଭାଇମାନଙ୍କର ସବୁ ମୁଣ୍ଡ କାଟ ହବ ନା, ତା ମନ ବିକଳ ହେଲା। ତ ଧରମା ବି କାରିଗର କୂଳର ପିଲା, ତାକୁ ମଧ୍ୟ କାରିଗରୀ ବିଦ୍ୟା ଜଣାଥିଲା। ଦଧି ନଉତି ବସାଇ ମନ୍ଦିରର ମୁଣ୍ଡି ମାରିପାରିବ ବୋଲି ଧରମାର ସାହସ ହେଲା। ତାହେଲେ ସେ ମଧ୍ୟ ତ କାରିଗର କୂଳର ପିଲା ବା ତା ବାପା କାରିଗର, ତା ଆଗ ପୂର୍ବପୁରୁଷମାନେ ମଧ୍ୟ କାରିଗର ଥିଲେ। ତ ସେ ହେଉଛି କାରିଗର କୂଳର ପିଲା, ତାକୁ ମଧ୍ୟ କାରିଗରୀ ବିଦ୍ୟା ଜଣା ଥିଲା। ତ ଦଧିନଉତି ବସାଇ ମନ୍ଦିରର ମୁଣ୍ଡି ମାରିପାରିବ ବୋଲି ଧରମାର ପୁରା ସାହସ ହେଲା। ସେ ବାପାଙ୍କ ଠାରୁ ଅନୁମତି ନେଇ ମନ୍ଦିର ଚୂଳକୁ ଉଠିଲା। ରାତାରାତି ମାପଚୁପ କରି ଦଧିନଉତି ବସାଇଦେଲା। ତ ସେ ବାପାଙ୍କର ଅନୁମତି ନେଇକି ମନ୍ଦିର ଉପରକୁ ଉଠିଗଲା ବା ଚୂଳକୁ ଉଠିଗଲା ଏବଂ ରାତାରାତି ପୁରା ମାପଚୁପ କରିକି ବା ଠିକ ଭାବରେ ମାପଜୋଖ କରିକି ଦଧିନଉତିକୁ ଠିକ ଜାଗାରେ ବସାଇ ଦେଲା। ତ ସକାଳ ହେବା ଆଗରୁ ଦେଖାଗଲା ମନ୍ଦିର କାମ ଶେଷ। ତ ଯେମିତି ସକାଳ ହେଲା, କ'ଣ ହେଲା ନା ଦେଖିଲେ ସମସ୍ତେ ଯେ ମନ୍ଦିର କାମ ଶେଷ ହୋଇଯାଇଛି। ବିଶୁ ମହାରଣା ପୁଅର କାମ ଦେଖି ଆନନ୍ଦରେ ଫାଟି ପଡ଼ିଲେ। ତାକୁ କୋଳକୁ ନେଇ କହିଲେ, ଏଡ଼େ ସାନ ପିଲାଟିଏ ହୋଇ ମଧ୍ୟ ତୁ ଆଜି ଆମର ମାନ ରଖିଦେଲୁ। ତ ବିଶୁ ମହାରଣା କ'ଣ ହେଲା ନା, ପୁଅର ଏସବୁ କାମ ଦେଖିକି ଆନନ୍ଦରେ ଫାଟି ପଡ଼ିଲେ, ମାନେ ଆନନ୍ଦରେ ପୁରା ଖୁସି ହେଇଗଲେ। ତାକୁ କୋଳକୁ ନେଇକି କୁଣ୍ଢେଇ ପକେଇକି କହିଲେ, ଏଡ଼େ ସାନ ପିଲାଟିଏ ହୋଇ ମଧ୍ୟ ତୁ ଆଜି ଆମର ମାନ ରଖିଦେଲୁ। ଯେହେତୁ ଆମେ କ'ଣ ବଡ଼ ହେଇକି ବା ଏଡ଼େ ବଡ଼ ବଡ଼ କାରିଗର ହେଇକି ମଧ୍ୟ ଯେଉଁ କାମକୁ କରିପାରିଲୁ ନାହିଁ, ତୁ ଏଡ଼େ ଛୋଟ ପିଲା ବା ସାନ ପିଲାଟିଏ ହେଇକି ମଧ୍ୟ ଆଜି ଆମର ମାନ ରଖିଦେଲୁ, ଏ କାମଟିକୁ ତୁ କରିକି ଦେଖେଇ ଦେଲୁ। ତ ଅନ୍ୟ କାରିଗର ମାନେ ବିଶୁ ମହାରଣାଙ୍କ ପାଖକୁ ଆସି କହିଲେ, ରାଜା ଏବେ ଜାଣିବେ, 1200 ବଢ଼େଇ ଯାହା କରିପାରିଲେ ନାହିଁ, ତାହା ସାମାନ୍ୟ 12 ବର୍ଷର ପିଲାଟିଏ କରିଦେଇଛି। ସେ ନିଶ୍ଚୟ ଆମ୍ଭମାନଙ୍କର ମୁଣ୍ଡ କାଟର ଆଦେଶ ଦେବେ। ତେଣୁ ତୁମକୁ ଆଜି ସ୍ଥିର କରିବାକୁ ହେବ, ଆମେ ରହିବୁ ନା ତୁମ ପୁଅ ରହିବ? ତୁମେ 1200 ବଢ଼େଇରେ ଦାୟ ନା ପୁଅରେ ଦାୟ? ତାହେଲେ କ'ଣ ହେଲା ନା, ଏସବୁ ଦେଖିକି ତ ବିଶୁ ମହାରଣା ଖୁସି ହେଇଗଲେ, କିନ୍ତୁ ଅନ୍ୟ କାରିଗରମାନେ ବିଶୁ ମହାରଣାଙ୍କ ପାଖକୁ ଆସିକି କହିଲେ ଯେ ରାଜା ଏବେ ଜାଣିବେ ନା ଯେ 1200 ବଢ଼େଇ ଯେଉଁ କାମଟିକୁ କରିପାରିଲେ ନାହିଁ, ତାହା ସେଇ 12 ବର୍ଷର ଛୋଟ ପିଲାଟିଏ କରିଦେଇଛି। ସେ ନିଶ୍ଚୟ ଏସବୁ ଦେଖିକି ଆମର ମୁଣ୍ଡ କାଟର ଆଦେଶ ଦେବେ। ତେଣୁ ତୁମକୁ ଆଜି ସ୍ଥିର କରିବାକୁ ହେବ। କାହାକୁ? ବିଶୁ ମହାରଣାକୁ। ସବୁ କାରିଗରମାନେ ଆସିକି ତାଙ୍କୁ କହୁଛନ୍ତି ଯେ ତୁମକୁ ଆଜି ସ୍ଥିର କରିବାକୁ ହେବ, ଆମେ ରହିବୁ ନା ତୁମ ପୁଅ ରହିବ। ଯେ ଯେତେବେଳେ ରାଜା ଶୁଣିବେ ଯେ ଏତେ ବଡ଼ ବଡ଼ କାରିଗର ବା 1200 ବଢ଼େଇ ଯେଉଁ କାମଟିକୁ କରିପାରିଲେ ନାହିଁ, ଛୋଟ ପିଲାଟି କରିଦେଲା, ତ ଏସବୁ ରାଜା ଶୁଣିକି ନିଶ୍ଚିତ ଭାବରେ କ'ଣ କରିବେ? ଏମାନଙ୍କର ମୁଣ୍ଡ କାଟ ପାଇଁ ଆଦେଶ ଦେବେ। ତ ବିଶୁ ମହାରଣାଙ୍କୁ କହିଲେ ଯେ ତୁମେ ଆଜି ସ୍ଥିର କର, ଆମେ ରହିବୁ ନା ତୁମ ପୁଅ ରହିବ? ତୁମେ 1200 ବଢ଼େଇରେ ଦାୟ ନା ପୁଅରେ ଦାୟ ବୋଲି ସେମାନେ ତାକୁ କହିଲେ। ବିଶୁ ମହାରଣା ବଡ଼ ଦ୍ୱନ୍ଦ୍ୱରେ ପଡ଼ିଲେ। ପୁଅ ପାଇଁ କ'ଣ 1200 ବଢ଼େଇ ମରିବେ? ଏକଥା ଶୁଣି ଧରମା ତାର ବାପାଙ୍କୁ କହିଲା, ବାପା, ମୋ ପାଇଁ ଆଜି 1200 ବଢ଼େଇଙ୍କର ଜୀବନ ଯିବ, ଏହା ଭଲ କଥା ନୁହେଁ। ତ ବିଶୁ ମହାରଣା ବଡ଼ ଦ୍ୱନ୍ଦ୍ୱରେ ପଡ଼ିଗଲେ। ସେ ତ କହିପାରିବେନି ଯେ ତୁମର ମୁଣ୍ଡ କାଟ ହଉ କିମ୍ବା ମୋ ପୁଅର ମୁଣ୍ଡ କାଟ ହଉ, ଜଣେ ବାପା ହେଇକି ମଧ୍ୟ ତାହା କହିପାରିବେ ନାହିଁ, ହଁ କି ନାହିଁ? ତ ପୁଅ ପାଇଁ କ'ଣ 1200 ବଢ଼େଇ ମରିବେ, ସେ ଚିନ୍ତା କରୁଛନ୍ତି ନା। ତ ଏକଥା ଶୁଣି ଧରମା ତାର ବାପାଙ୍କୁ କହିଲା। ତ ଧରମା ଏସବୁ ଶୁଣିକି ତା ବାପାଙ୍କୁ କହିଲା, ବାପା, ମୋ ପାଇଁ ଆଜି 1200 ବଢ଼େଇଙ୍କର ଜୀବନ ଯିବ, ଏକଥା କ'ଣ ଭଲ କଥା ନୁହେଁ ବୋଲି ସେଇ ଛୋଟ ପିଲାଟି ବା ସେଇ ଧର୍ମପଦ ବା ଧରମା କହିଲା ତା ବାପାଙ୍କୁ। ମୁଁ ତ ଗୋଟିଏ ଛୋଟିଆ ପିଲା, ମୁଁ ଏକୁଟିଆ ବଞ୍ଚି ରହି କି ଲାଭ? ମୋ ଜୀବନ ପଛେ ଯାଉ, ହେଲେ 1200 କାରିଗରଙ୍କର ଜୀବନ ରହୁ। ତ ପିଲାମାନେ ଦେଖିପାରୁଛ, ଏଠି ଟିକେ ଟିକେ ପିଲାଟିଏ ବା ଛୋଟ ପିଲାଟିଏ, 12 ବର୍ଷର ପିଲାଟିଏ, ସେ ଛୋଟ ହେଇକି ମଧ୍ୟ କେଡ଼େ ବଡ଼ କଥାଟିଏ କହିଗଲା ଯେ ମୁଁ ତ ଗୋଟିଏ ଛୋଟିଆ ପିଲା, ମୁଁ ଏକୁଟିଆ ବଞ୍ଚି ରହି କି ଲାଭ? ବୁଝିପାରୁଛ? ସେ ଛୋଟ ପିଲାଟିଏ ହେଇ ମଧ୍ୟ ତା ମୁଣ୍ଡରେ କେଡ଼େ ବଡ଼ ଚିନ୍ତାଟିଏ ପଶିଗଲା ନା। ତ ସେ କହିଲା ଯେ ମୁଁ ଛୋଟିଆ ପିଲା, ମୁଁ ଏକୁଟିଆ ବଞ୍ଚି ଲାଭ କ'ଣ? ତ ସେ କ'ଣ କଲା ନା, 1200 ବଢ଼େଇଙ୍କର ଜୀବନ ରକ୍ଷା କରିବା ପାଇଁ ଏସବୁ କହିଲା ଯେ ମୋ ଜୀବନ ପଛେ ଯାଉ, ହେଲେ 1200 କାରିଗରଙ୍କର ଜୀବନ ରହୁ ବୋଲି କହିଲା। ମୁଁ ଯେ ମନ୍ଦିର ମୁଣ୍ଡି ମାରିଛି, ଏକଥା ରାଜା ନ ଜାଣନ୍ତୁ। ସେ କହିଲା ଯେ ମୁଁ ମନ୍ଦିରର ମୁଣ୍ଡି ମାରିଛି ବୋଲି ରାଜା ନ ଜାଣନ୍ତୁ। ଏକଥା ଶୁଣି ବିଶୁ ପୁଅକୁ କୁଣ୍ଢାଇ ପକାଇଲେ, ତାଙ୍କ ଆଖିରୁ ଲୁହ ଝରିଗଲା। ତ ବାପା ଯେତେବେଳେ ପୁଅର ଏଭଳିଆ କଥା ଶୁଣିବେ, ନିଶ୍ଚିତ ଭାବରେ ତାଙ୍କ ଆଖିରୁ ଲୁହ ଝରି ପଡ଼ିବ କି ନାହିଁ? ତ ପୁଅକୁ ପୁରା କୁଣ୍ଢେଇ ପକେଇକି ତାକୁ କ'ଣ ତାଙ୍କ ଆଖିରୁ କ'ଣ ଏସବୁ କଥା ଶୁଣିକି ଆଖିରୁ ଲୁହ ଝରିଗଲା। ବାପାଙ୍କ ଆଖିରୁ ଲୁହ ପୋଛି ଦେଇ ଧରମା କହିଲା, ବାପା, ଜନ୍ମ ହେଲେ ଦିନେ ନା ଦିନେ ମରିବାକୁ ହେବ। ମହତ୍ କାର୍ଯ୍ୟରେ ଜୀବନ ଦେବା କେତେ ଜଣଙ୍କ ଭାଗ୍ୟରେ ଘଟେ? ଆଜି ଆମର ପରୀକ୍ଷାର ବେଳ। ଏତେବେଳେ ମୋ ପାଇଁ ଚିନ୍ତା କରି ତୁମେ ଅଧୀର ହୁଅ ନାହିଁ। ତ ସେଠି ଧର୍ମପଦ ବା ଧର୍ମା କ'ଣ କହୁଛି ନା, ବାପାଙ୍କ ଆଖିରୁ ଲୁହ ପୋଛି ଦେଇ ଧର୍ମା କହୁଛି ଯେ ବାପା, ଜନ୍ମ ହେଲେ ତ ମୃତ୍ୟୁ ସୁନିଶ୍ଚିତ, ଦିନେ ନା ଦିନେ ଆମକୁ ମରିବା ପାଇଁ ପଡ଼ିବ। ତ ମହତ୍ କାର୍ଯ୍ୟରେ ଜୀବନ ଦେବା କେତେ ଜଣଙ୍କ ଭାଗ୍ୟରେ ଘଟେ ବା ଜଣେ ଭଲ କାମ କରିକି ଜୀବନ ଦେବାଟା କେତେ ଜଣଙ୍କ ଭାଗ୍ୟରେ ଘଟେ ବୋଲି ସେ କହୁଛି। ଆଜି ଆମର ପରୀକ୍ଷାର ବେଳ, ଏତେବେଳେ ମୋ ପାଇଁ ଚିନ୍ତା କରି ତୁମେ ଅଧୀର ହୁଅ ନାହିଁ। ତ ଏଇ ସମୟରେ କହୁଛି ତା ବାପାଙ୍କୁ ଯେ ଏଇ ସମୟରେ ମୋ ପାଇଁ ଚିନ୍ତା କରିକି ତୁମେ ଅଧୀର ହୁଅ ନାହିଁ, ବ୍ୟସ୍ତ ହୁଅ ନାହିଁ, ମୋତେ ହସି ହସି ବିଦାୟ ଦିଅ। ପୁଅର କଥା ଶୁଣି ବିଶୁ ମହାରଣାଙ୍କ ମୁହଁରୁ କଥା ବାହାରୁ ନଥାଏ। ସେ କ'ଣ କହିବେ ବୋଲି କିଛି ଭାବି ପାରୁନଥାନ୍ତି ବିଶୁ ମହାରଣା, ଯେ ପୁଅ ତାଙ୍କ ସାମ୍ନାରେ ପୁଅ କ'ଣ ଜୀବନ ଦେବ, ଗୋଟେ ବାପା କେମିତି ସହିପାରିବ କହିଲା ଦେଖି। ତ ପୁଅ କହୁଛି ଯେ ତୁମେ ବ୍ୟସ୍ତ ହୁଅନି, ମୋତେ ହସି ହସିକି ବିଦାୟ ଦିଅ ବୋଲି ସେ କହୁଛି। ତ ପୁଅର ଏସବୁ କଥା ଶୁଣିକି ବିଶୁ ମହାରଣାଙ୍କ କ'ଣ କଥା ମାନେ ପାଟିରୁ ବାହାରୁ ନଥାଏ ଯେ ସେ କ'ଣ କହିବେ ତାଙ୍କ ପୁଅକୁ ବୋଲି ନା। ତ ଧର୍ମପଦ ବାପାଙ୍କ ପାଦ ତଳେ ମୁଣ୍ଡ ଲଗାଇ କହିଲା, ମାଙ୍କ ସହିତ ଆଉ ଦେଖା ହୋଇପାରିବ ନାହିଁ। ତାଙ୍କୁ ବୁଝାଇ କହିବ ତାଙ୍କ ପୁଅ ଜାତି ପାଇଁ ଜୀବନ ଦେଇଛି। ବୁଝିପାରିଲ ଯେ ଧର୍ମପଦ ତା ବାପାଙ୍କୁ ମୁଣ୍ଡିଆ ମାରିଲା, ମୁଣ୍ଡ ଲଗେଇକି କ'ଣ ମୁଣ୍ଡିଆ ଲଗେଇକି କହିଲା ଯେ ମାଙ୍କ ସହିତ ଆଉ ଦେଖା ହେଇପାରିବ ନାହିଁ। ତାଙ୍କୁ ବୁଝେଇ କହିବ, ତାଙ୍କୁ ବୁଝେଇ ଦେବ ଯେ ତାଙ୍କ ପୁଅ ଏମିତି ସେମିତି ଜୀବନ ଦେଇନି, ତାଙ୍କ ଜାତି ଭାଇ ପାଇଁ ଜୀବନ ଦେଇଛି ବୋଲି ମାକୁ ବୁଝେଇ ଦେବ ବୋଲି ସେ ତା ବାପାଙ୍କୁ କହିଲା। ଏତକ କହି ଆଉ ତିଳେ ମାତ୍ର ଅପେକ୍ଷା ନ କରି ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ସେ ମନ୍ଦିର ଉପରକୁ ଚଢ଼ିଗଲା। ତ ଏତିକି କଥା ତା ବାପାଙ୍କୁ କହିକି ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଯେମିତି ରାଜା ଏ କଥା ନ ଜାଣିପାରନ୍ତୁ ଯେ ଧର୍ମା ବୋଲି କେହି ପିଲା ଆସିଥିଲା ଏବଂ ଏ ମୁଣ୍ଡିକୁ ସେ ମାରିଛି ବୋଲି ଯେମିତି ରାଜା ନ ଜାଣି ପାରନ୍ତୁ, ତେଣୁ ସେ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ତିଳେ ମାତ୍ର ଅପେକ୍ଷା ନ କରି ବା ଡେରି ନ କରିକି ସେ ମନ୍ଦିର ଉପରକୁ ଉଠିଗଲା ଏବଂ ସେଇଠାରୁ ସେ ହସି ହସି ଚନ୍ଦ୍ରଭାଗା ନଦୀ ମୁହଁ ମଝିକୁ ଡେଇଁ ପଡ଼ିଲା। ତ ଦେଖିପାରୁଛ ପିଲାମାନେ, ଏଇଠି ଦେଖିଛ ସେତେବେଳେ କ'ଣ ଥିଲା? ଏଇ ଯେଉଁ କୋଣାର୍କ ମନ୍ଦିର ଥିଲା, ସେତେବେଳେ ପୁରା ପାଖରେ ପାଣି ଲାଗିକି ଥିଲା। ତ ଏବେ ଯେମିତି କୋଣାର୍କ ବୁଲିବା ପାଇଁ ଗଲେ ପୁରା କ'ଣ ସମୁଦ୍ର କେତେ ବା ଚନ୍ଦ୍ରଭାଗା କେତେ ପଛକୁ ଚାଲି ଯାଇଛି, ହଁ କି ନାହିଁ? କିନ୍ତୁ ସେତେବେଳେ ପୁରା ଏଇ ମନ୍ଦିର ପାଣି ଲାଗିକି ପୁରା ଥିଲା। ତ ସେଠି ଧର୍ମା ମନ୍ଦିର ଉପରକୁ ଚଢ଼ିଗଲା ଏବଂ ଚନ୍ଦ୍ରଭାଗା ନଦୀ ମଝିକୁ ସେ ଡେଇଁ ପଡ଼ିକି ତାର ଜୀବନ ଦେଇଦେଲା। ଆଜି ଧର୍ମପଦ ନାହିଁ, କୋଣାର୍କ ମନ୍ଦିର ମଧ୍ୟ ଭଗ୍ନ ଅବସ୍ଥାରେ। କିନ୍ତୁ 12 ବର୍ଷର ପିଲାଟିଏ ଜାତି ପାଇଁ ଦେଶ ପାଇଁ ଯାହା କରିଗଲା ତାହା କାଳ କାଳକୁ ରହିଗଲା। ଏବେ ବି ସମସ୍ତେ କହନ୍ତି, ସାନ ସିନା ଦାନ ତା ମହାନ। ତ ଆଜି ସିନା ପିଲାମାନେ ଧର୍ମପଦ ତ ନାହିଁ ଆଜି ଆଉ, କିନ୍ତୁ କୋଣାର୍କ ମନ୍ଦିର ମଧ୍ୟ ଭଗ୍ନ ଅବସ୍ଥାରେ ହେଲା। କୋଣାର୍କ ମନ୍ଦିର ଏବେ ଦେଖିଥିବ ଭାଙ୍ଗି ରୁଜି ଗଲାଣି। କିନ୍ତୁ 12 ବର୍ଷର ପିଲାଟିଏ ଜାତି ପାଇଁ ବା ତାର ଜାତି ଭାଇ ପାଇଁ ବା ଦେଶ ପାଇଁ ଯାହା ସବୁ କରିଗଲା ତାହା କାଳ କାଳକୁ ରହିଗଲା। ସମସ୍ତେ ମନେ ତାକୁ ରଖିଦେଲେ ନା। ଏବେ ବି ସମସ୍ତେ କହନ୍ତି କ'ଣ ନା, ସାନ ସିନା ଦାନ ତା ମହାନ। ସେ ପିଲାଟି ଛୋଟ ସିନା, କିନ୍ତୁ ସେ ତାର କ'ଣ ଦେଶ ପାଇଁ ଯାହା କରିଗଲା ବହୁତ ମହାନ କାମଟିଏ କରିଗଲା ବୋଲି ଏବେ ମଧ୍ୟ ଲୋକମାନେ କହନ୍ତି। ତ ଦେଖୁଛ ପିଲାମାନେ, ଏଡ଼ିକି ଟିକେ ପିଲା ବା ଏତେ ଛୋଟ ବୟସର ପିଲା ସେ ତା ଜାତି ଭାଇ ପାଇଁ କେଡ଼େ ମହତ୍ କାମଟିଏ କରିଦେଇ ଗଲା। ତ ପିଲାମାନେ, ଆଶା କରୁଛି ଏହି ବିଷୟଟିକୁ ବା ପାଠଟିକୁ ଭଲ ଭାବରେ ତୁମେମାନେ ବୁଝି ଯାଇଥିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ ତେବେ ନିଶ୍ଚିତ ଭାବରେ ଲାଇକ୍ କରିଦେବ, ତୁମ ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିବ, ଆଉ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିପାରିବ। ତ ପିଲାମାନେ, ଏହାର ଅଭ୍ୟାସ କାର୍ଯ୍ୟ ଯେଉଁ ଅଛି ତାକୁ ଆମେ ଆଉ ଗୋଟେ ଭିଡ଼ିଓରେ ଆଲୋଚନା କରିବା। ତ ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।